ଆଜି ଝିଅର ଜନ୍ମଦିନ, ମୁଁ ତାକୁ ସରପ୍ରାଇଜ ଦେବି। ଆରେ, ସେ କ'ଣ ଏପର୍ଯ୍ୟନ୍ତ ରେଡି ହେଇନି? ମୁଁ ତାକୁ ଏଇନା ଫୋନ୍ କରୁଛି। ଆରେ, ମାର ଫୋନ୍। ହ୍ୟାଲୋ ଝିଅ, ତୁ କ'ଣ ଭାବିଲୁ ତୁ ବାହା ହେଇଯାଇଛୁ ବୋଲି ତୋ ଜନ୍ମଦିନ ମୁଁ ଭୁଲି ଯାଇଛି? ହ୍ୟାପି ବର୍ଥଡେ ଝିଅ। Thank you ମା। ଝିଅ, ମୁଁ ଭାବୁଥିଲି ଏ ବର୍ଷ ତୋ ଜନ୍ମଦିନଟା ଆମେ ସାଙ୍ଗ ହେଇ ପାଳିବୁ। ମୁଁ ଆସୁଛି। ତୁ ଆଗରୁ କହିଥାନ୍ତୁ ନା ମା, ଆମେ ପରା ଏଇନା ମନ୍ଦିର ପଳେଇ ଆସିଛୁ। ତାପରେ ଆମେ ସପିଂରେ ଯିବୁ, ଫିଲ୍ମ ଦେଖିବାକୁ ଯିବୁ, ଆଉ ଫେରୁ ଫେରୁ ରାତି ହେଇଯିବ। ଏ ବର୍ଷ ଜନ୍ମଦିନଟା ମୋ ପାଇଁ ବହୁତ ସ୍ପେଶାଲ। ଝିଅରେ, ତୁ ସେଠି ଖୁସିରେ ଅଛୁ ନା? ହଁ ମା, ଏଠି ମୁଁ ବହୁତ ଖୁସିରେ ଅଛି। ହଉ ତାହେଲେ ରଖୁଛି। ମୋ ଝିଅ ଆଜି ଏତେ ବଡ଼ ହେଇଗଲାଣି ଯେ ସେ ତା ମାଆକୁ ବି ମିଛ କହୁଛି। ମା, ମୋତେ ତୁ କ୍ଷମା କରିଦେବୁ, ମୁଁ ତୋତେ ମିଛ କହିଲି। ମୁଁ ତୋ ମନରେ କଷ୍ଟ ଦେବାକୁ ଚାହୁଁନଥିଲି।